ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଇଣ୍ଟରେଷ୍ଟିଂ ପଜଲ୍ ପାର୍ଟ 3ର ଏହି ଏପିସୋଡ଼କୁ। ଏହି ଏପିସୋଡ଼ରେ ମଧ୍ୟ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ଇଣ୍ଟରେଷ୍ଟିଂ ତଥା ମଜାଦାର ପଜଲ୍ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। ଆଶା କରୁଛି ସମସ୍ତ ପ୍ରଶ୍ନ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ପଜଲ୍ ପାଇବା ପାଇଁ ହେଲେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଏବଂ ଆଜିର ଏପିସୋଡ଼କୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ରହିଛି ଯେ ଭାରତର ସେକ୍ସପିୟର କାହାକୁ କୁହାଯାଏ? ଭାରତର ସେକ୍ସପିୟର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତର କେତେ ଜଣ ଦେଇପାରୁଛନ୍ତି। ଇଣ୍ଟରେଷ୍ଟିଂ ପଜଲ୍ ପାର୍ଟ 3 ଏପିସୋଡ଼ର ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଡକ୍ ଶବ୍ଦଟି, DUCK, duck ଶବ୍ଦଟି କେଉଁ ଖେଳରେ ପ୍ରୟୋଗ କରାଯାଏ? ଡକ୍ ଶବ୍ଦଟି କେଉଁ ଖେଳରେ ପ୍ରୟୋଗ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି କ୍ରିକେଟ। ଡକ୍ ଶବ୍ଦଟି କ୍ରିକେଟ ଖେଳରେ ପ୍ରୟୋଗ କରାଯାଏ। ପ୍ରଶ୍ନ ନମ୍ବର 2ରେ ରହିଛି, କେଉଁ ଦେଶରେ କପଡ଼ା ଉପରେ ନ୍ୟୁଜ୍ ପେପର ଛପାଯାଏ? କେଉଁ ଦେଶରେ କପଡ଼ା ଉପରେ ନ୍ୟୁଜ୍ ପେପର ଛପାଯାଏ? ଏବେ ଆପଣଙ୍କର ସମୟ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍। ସ୍ପେନ୍ ଏକମାତ୍ର ଦେଶ ଯେଉଁଠିକି କପଡ଼ା ଉପରେ ନ୍ୟୁଜ୍ ପେପର ଛପାଯାଏ। ଏବଂ ପ୍ରଶ୍ନ ନମ୍ବର 3ରେ ରହିଛି, ୱାସିଂଟନ ଡିସି, ୱାସିଂଟନ ଡିସିରେ ଡିସିର ଫୁଲ୍ ଫର୍ମ କ'ଣ? ୱାସିଂଟନ ଡିସିରେ ଡିସିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ୱାସିଂଟନ ଡିସିରେ ଡିସିର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ, ଯାହାକି ୱାସିଂଟନ ଡିସି ହେଉଛି ଆମେରିକାର ରାଜଧାନୀ। ଏବଂ କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, କେଉଁ ପଦାର୍ଥ ପାଇଁ ରକ୍ତର ରଙ୍ଗ ଲାଲ ହୋଇଥାଏ? କେଉଁ ପଦାର୍ଥ ପାଇଁ ରକ୍ତର ରଙ୍ଗ ଲାଲ ହୋଇଥାଏ? ଏବେ ଆପଣଙ୍କର ସମୟ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ପାଇଁ ରକ୍ତର ରଙ୍ଗ ଲାଲ ହୋଇଥାଏ। ଆଜି ଏପିସୋଡ଼ର ପଞ୍ଚମ ତଥା ଶେଷ କ୍ୱେଶ୍ଚିନ୍ ରହିଛି ଯେ ହ୍ୱାଟ୍ସଆପ୍ର ଜନକ କିଏ? ଆମେ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ କୋମ୍ ଆଣ୍ଡ ବ୍ରିଆନ୍ ଆକ୍ଟନ୍। ହ୍ୱାଟ୍ସଆପ୍ର ଜନକ ହେଉଛନ୍ତି ଜନ୍ କୋମ୍ ଆଣ୍ଡ ବ୍ରିଆନ୍ ଆକ୍ଟନ୍। ଏଇ ଦୁଇ ଜଣ ମିଶିକି 2009 ମସିହାରେ ହ୍ୱାଟ୍ସଆପ୍କୁ ତିଆରି କରିଥିଲେ। ଇଏ ଥିଲା ଏଇ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପାଞ୍ଚଟି କ୍ୱେଶ୍ଚିନ୍। ଆଶା କରୁଛି ଏଇ ଏପିସୋଡ଼ଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ନିହାତି ଭାବରେ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।